ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ଯେଉଁଟା ଦେଖିଲା ମାନେ ଆପଣଙ୍କ ମନକୁ ନିଶ୍ଚିତ ଛୁଇଁବ। ଚାଲନ୍ତୁ ଯିବା ସେଇ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ଆମର ଆଜି ଗୋଟେ ନୂଆ ଧାରଣାର ଅଛି, ଯାହା ଦେଖିଲେ ଆପଣଙ୍କ ମନକୁ ତ ଛୁଇଁବ ହିଁ ଛୁଇଁବ। ଏଇଟା ଥିଲା କୋରାପୁଟ ଡିଷ୍ଟ୍ରିକ୍ଟ ବୈପାରିଗୁଡ଼ା ବ୍ଲକର ଗୋଟେ ଗାଁ, ଯେଉଁ ଗାଁର ନାଁ ହେଉଛି ତେନ୍ତୁଳିଗୁମା। ଏହି ଗ୍ରାମରେ ଶହୀଦ ଲକ୍ଷ୍ମଣ ନାୟକର ଜନ୍ମ ଦିବସ ଥିଲା। ତ ଆମେ ଆମ ବୈପାରିଗୁଡ଼ା ବ୍ଲକର କିଛି ଲୋକ ସମସ୍ତେ ମିଶି ଏଠାକୁ ଯାଇଥିଲୁ। ଏଠାରେ ପ୍ରାୟ 5000ରୁ ଅଧିକ ଲୋକ ଆସି ଦେଖିଥିଲେ ଆଉ ଉପଭୋଗ ମଧ୍ୟ କରିଥିଲେ। ଏଇ ଗାଁରେ ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ ବଢ଼ିଆ ଜିନିଷ ଅଛି, ଯେଉଁଟା ଦେଖିଲେ ମଧ୍ୟ ଆପଣଙ୍କ ମନକୁ ନିଶ୍ଚିତ ଛୁଇଁବ। ତ ଇଏ ଥିଲା ତାଙ୍କ ଗାଁର ଏଣ୍ଟ୍ରି, ଯେଉଁଟା ଆପଣଙ୍କ ଫ୍ରଣ୍ଟରେ ଦେଖାଯାଉଥିବ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଗୋଟେ ପାହାଡ଼ ତଳ ଛୋଟ ଷ୍ଟେଜ୍ରେ ଆମେ ଆମର ଏହି ସଭା ଆରମ୍ଭ କରିଥିଲୁ। ଏଇଠୁ ସମସ୍ତଙ୍କର ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ନେତା, ମନ୍ତ୍ରୀ, ଏମ୍ଏଲ୍ଏ, ତା ସହିତ ଆମ ଗାଁର ସରପଞ୍ଚ, ୱାର୍ଡ଼ ମେମ୍ବର, ଏସ୍ଏଚ୍ଜି ମା, ଏଭଳି ଅନେକ ତଥ୍ୟ ଅତିଥିମାନେ ମଧ୍ୟ ଏଠାରେ ଆସି ଯୋଗ ଦେଇଥିଲେ। ଆପଣଙ୍କୁ ତ ଦେଖାଯାଉଥିବ ସେସବୁ ଜିନିଷ, ଯେଉଁଟା ଦେଖି ଆପଣଙ୍କ ମନକୁ ନିଶ୍ଚିତ ପାଇଯିବ। ହଁ ବନ୍ଧୁ, ଆପଣମାନେ ଏଇଟା ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆହୁରି ଏନ୍ଜୟମେଣ୍ଟ ଲାଗିବ। ଏଇ ଭିଡ଼ିଓଟା ମୁଁ ଭାବୁଛି ଟିକେ ଲଙ୍ଗ୍ ହେଇଯାଇଛି, ଦେଖିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ହଁ, ନିଶ୍ଚିତ ଦେଖିବେ, ଯାହାଫଳରେ କି ଆପଣ ବୁଝିପାରିବେ ଏଥିରେ ବହୁତ କିଛି ଜିନିଷ ଅଛି। ଆପଣମାନେ ତ ଏବେ ଦେଖିପାରୁଥିବେ କିଛି ଜିନିଷ। ଚାଲନ୍ତୁ ଆହୁରି ବହୁତ କିଛି ଦେଖିବା। ଏବେ ଦେଖନ୍ତୁ, ବହୁତ କିଛି ଜିନିଷ ଆପଣଙ୍କ ସାମ୍ନାକୁ ପଳେଇ ଆସିଥିବ, ଯେଉଁଟା ଦେଖିଲା ମାନେ ଆପଣଙ୍କ ମନ ହେଉଥିବ ଏଠାରେ କାଶ ମୁଁ ବି ଟିକେ ଥାଆନ୍ତି। ଇଏ ଥିଲା ଆମର ଷ୍ଟେଜ୍ ଆରେଞ୍ଜମେଣ୍ଟ। ଏଠାରେ ସମସ୍ତେ ଉପସ୍ଥିତ ଥିଲେ, ଛୋଟ ବଡ଼। ଏଠି ଆମର ଶପଥ ପାଠ ମଧ୍ୟ କରାଯାଇଥିଲା, ଯାହାଫଳରେ କି ସମସ୍ତ ଆଦିବାସୀ ବୃନ୍ଦ ଏବଂ ଆମର ଅତିଥି ବୃନ୍ଦମାନେ ଶପଥ ନେଇଥିଲେ। ଏହିଭଳି ଭାବରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହାଫଳରେ କି ବହୁତ ଶାନ୍ତି ରୂପେ 5000 ଲୋକ ସମସ୍ତଙ୍କର ଭାଷଣ ଶୁଣୁଥିଲେ ଏବଂ ମଧ୍ୟ ମନେ ରଖୁଥିଲେ। ଏହିଭଳି ଭାବରେ କିଛି କାର୍ଯ୍ୟକ୍ରମ ସରିଲା ପରେ ଲାଷ୍ଟକୁ ଆମର ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟା ଆପଣଙ୍କୁ ଦେଖିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ବି ତ ଅପେକ୍ଷା କରିଛି, ଆପଣ ମଧ୍ୟ ଅପେକ୍ଷା କରନ୍ତୁ, ଯାହାଫଳରେ କି ଆହୁରି ଭଲ ଲାଗିବ। ଏଠି ଆମର କଲେକ୍ଟର ସାର୍ ରିପୋର୍ଟରମାନଙ୍କୁ କିଛିଟା ଭାଷଣ ପରିବେଷଣ କରିବା ପାଇଁ ଚେଷ୍ଟିତ କରୁଛନ୍ତି ଆଉ ଜଣାଉଛନ୍ତି। ଇଏ ଆମର ହେଲା କଲଚର, ଯେଉଁ କଲଚରକୁ ସେମାନେ ଆଜି ପର୍ଯ୍ୟନ୍ତ ବଜେଇ ରଖିଛନ୍ତି, ଆଗକୁ ମଧ୍ୟ ବଜେଇ ରଖିବେ। ସାଂସ୍କୃତିକ ପରମ୍ପରାରେ ସେମାନେ ଚଳି ଆସିଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ସେ ଦର୍ଶାନ୍ତି କି ନିଜର ଯେତେ କାର୍ଯ୍ୟ ଥାଉ, ନିଜ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସେମିତି ସବୁବେଳେ ବଜେଇ ରଖିବା ଉଚିତ। ଇଏ ଥିଲା ମୋ ଖାଇବା, ଇଏ ଥିଲା ଆମର କଲଚରାଲ୍ ଆକ୍ଟିଭିଟିସ୍, ଯେଉଁ ଆକ୍ଟିଭିଟିସ୍ ଦେଖିଲେ ଆପଣଙ୍କ ମନ ତ ହେବ ମୁଁ ଏଠୁ ଟୋଟାଲି ଉଠିବିନି। ମୁଁ ବି ସେଇ ସମୟରେ ଭାବୁଥିଲି ଏଇ କଲଚରାଲ୍ ପ୍ରୋଗ୍ରାମ୍ ଏମିତି ଚାଲିଥାଉ, ମୁଁ ଏମିତି ବସିକି ହିଁ ଏଇ କଲଚରାଲ୍ ପ୍ରୋଗ୍ରାମ୍ ଦେଖୁଥାଏ। ବହୁତ ବଢ଼ିଆ ଡ୍ୟାନ୍ସ ଥିଲା, ଢେମସା, ସମ୍ବଲପୁରୀ, ଓଡ଼ିଶୀ, ଆଦିବାସୀ, ଓ ମାଇ ଗଡ଼୍, ମୁଁ ତ କିଛିଟା ନାଁ ବି ଭୁଲି ଯାଇଛି, ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ କହି ବି ପାରୁନି। ଆଉ ଏବେ ଯେଉଁ ନାଚ ଦେଖୁଛନ୍ତି ନା, ଏଇ ନାଚ ତ ମୋ ପାଇଁ ଫେଭରାଇଟ୍ ଥିଲା, ଆଉ ମୁଁ ଏଇଟା ଚେଷ୍ଟା କରୁଛି ମୁଁ ବି ନିଜେ ଶିଖିବି ବୋଲି। ବହୁତ ଭଲ ଥିଲା ଆଉ ବହୁତ ସୁନ୍ଦର ଥିଲା। ଯେଉଁଟା ଏତେ ସୁନ୍ଦର ଥିଲା, ସେମାନେ ଆମ ଆଗରେ ପ୍ରତିବେଷଣ କରୁଛନ୍ତି। ଏହି ସୁନ୍ଦର ରହସ୍ୟ ସେମାନେ ବହୁତ କଷ୍ଟ କରିଛନ୍ତି, ଯାହାଫଳରେ କେତେ ସୁନ୍ଦର, ଏତେ ଭଲସେ ଫିନିସିଂର ଡ୍ୟାନ୍ସ ସେମାନେ ଆମ ଆଗରେ ପରିବେଷଣ କରୁଛନ୍ତି। ଏଭଳି କିଛି ପ୍ରୋଗ୍ରାମ୍ ସରିବା ପର ପର୍ଯ୍ୟନ୍ତ ଆମେ ସେମିତି ଥିଲୁ। ହଁ ବନ୍ଧୁ, କିନ୍ତୁ ଆମର ଶହୀଦ ଲକ୍ଷ୍ମଣ ନାୟକଙ୍କର କିଛି ଲୋକ, ମାନେ ତାଙ୍କ ପରିବାରର ଲୋକ ସେଠାରେ ଉପସ୍ଥିତ ଥିଲେ, ଯାହାକୁ ମୁଁ ଲାଷ୍ଟରେ ରଖିଛି ଆପଣମାନଙ୍କ ସହିତ ଦେଖାଇବା ପାଇଁ। ତାଙ୍କ ନାତି, ତାଙ୍କର ପୁଅ ବା ପୁଅଙ୍କ ପୁଅ, ମାନେ ତାଙ୍କ ନାତିମାନଙ୍କୁ ସେଠାରେ ସମର୍ପଣ କରାଗଲା।
ସେମାନଙ୍କର କାର୍ଯ୍ୟ ମୁଁ ଆପଣଙ୍କ ସାମ୍ନାରେ ଦେଖାଇବାକୁ ଚାହୁଁଛି। ସେମାନେ ଉପସ୍ଥିତ ଅଛନ୍ତି, ଦେଖନ୍ତୁ ସେମାନଙ୍କୁ କେମିତି ସମ୍ବର୍ଦ୍ଧନା ଦେଇ ଅତିଥିମାନଙ୍କୁ ଉତ୍ସାହର ସହ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଇଏ ଥିଲେ ତାଙ୍କର ଶହୀଦ ଲକ୍ଷ୍ମଣ ନାୟକମାନଙ୍କର ନାତି। ଇଏ ଥିଲା ତାର ବ୍ୟାନର। ଯେଉଁ ବ୍ୟାନର ଦେଖିଲେ, ଏବେ ସବୁ ବ୍ଲକର, କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତେ ଯାକ ବ୍ଲକ ଅଛି, ସବୁ ବ୍ଲକରେ ଏହି ବ୍ୟାନର ଲାଗିବ ଏବଂ ସବୁ ବ୍ଲକରେ ପରବର ଉତ୍ସବ ଆରମ୍ଭ ହୋଇସାରିଲାଣି ଏବଂ ପରବ ସବୁ ବ୍ଲକରେ ମଧ୍ୟ ଡିସେମ୍ବର ମାସରେ ହେଉଛି। ଯଦି ଆପଣ କୋରାପୁଟର ବାସିନ୍ଦା, ତାହେଲେ ଆପଣ ନିଶ୍ଚିତ ଜାଣିଥିବେ। ଏଇଟା ଆପଣଙ୍କ ପାଇଁ କିଛି ଅଛପା ନଥିବ। ଏଇଠି କହି ମୁଁ ମୋ ବ୍ଲଗ୍ ଶେଷ କରୁଛି। ସମସ୍ତଙ୍କୁ thank you so much for watching and love you all. ହଁ, like, share, subscribe କରିବାକୁ ଜମାରୁ ଭୁଲିବେନି। Thank you all.